କାଶୀପୁର ଅଞ୍ଚଳରେ ବିଶ୍ୱ ଆଦିବାସୀ ଦିବସ ମହାସମାରୋହ ପାଳିତ। ଆଜି ଅଗଷ୍ଟ 9 ତାରିଖରେ ସମଗ୍ର ଦେଶରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଥିବା ବେଳେ ଓଡ଼ିଶା ରାଜ୍ୟର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆଦିବାସୀ ନେତୃମଣ୍ଡଳୀ ଟିକିରି ପଞ୍ଚାୟତ ବିଲାମାଳ ଛକଠାରେ ଆଦିବାସୀ ଦିବସକୁ ମହାସମାରୋହରେ ପାଳନ କରିଛନ୍ତି।
ଅଳ୍ପ ସମୟ ମଧ୍ୟରେ
ଏହି କାର୍ଯ୍ୟକ୍ରମରେ ଆଦିବାସୀ ଏକତାକୁ ନେଇ ଆଲୋଚନା ହୋଇଥିବା ବେଳେ ଆଦିବାସୀ ସଂଘର ସଦସ୍ୟମାନେ କାଶୀପୁର ଅଞ୍ଚଳର ବିକାଶ ପ୍ରତି ନିଜ ନିଜ ଅଭିଭାଷଣରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। କାଶୀପୁର ଅଞ୍ଚଳରେ ପ୍ରଥମ ଥର ବିଶ୍ୱ ଆଦିବାସୀ ଦିବସ ସମାରୋହ ଦେଖିବାକୁ ମିଳିଥିଲା। କାଶୀପୁର ଅଞ୍ଚଳରେ ଚାଲିଥିବା ଉତ୍କଳ ଆଲୁମିନା ନିରୀହ ଆଦିବାସୀଙ୍କ ଜମି ନେଇ କାଶୀପୁର ଅଞ୍ଚଳର ବିକାଶ କରିବା ବଦଳରେ ବିକାଶ ହେଉଛି ରାଜଧାନୀର। ଏଭଳି ବିଭିନ୍ନ ସମସ୍ୟା ପ୍ରତି ଆଗାମୀ ଦିନରେ ଆଦିବାସୀ ସମାଜ ମୁଣ୍ଡ ଟେକିବ ବୋଲି ନେତୃମଣ୍ଡଳୀମାନେ ମତପ୍ରକାଶ କରିଥିଲେ।
ଆମର ଯେଉଁ ଆଦିବାସୀମାନେ ଅଛନ୍ତି, 62 ପ୍ରକାର ଆଦିବାସୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଅବହେଳିତ ରଖାଯାଉଛି, ତାଙ୍କର ଜମି ନିଆଯାଉଛି, ତାଙ୍କ ଜଳ ନିଆଯାଉଛି, ତାପରେ ତାଙ୍କର ଜଙ୍ଗଲ ନିଆଯାଉଛି, ସେମାନଙ୍କୁ ବିସ୍ଥାପିତ କରାଯାଉଛି। ବଡ଼ ବଡ଼ କମ୍ପାନୀ ଯାକ ବସୁଛି, ସେମାନଙ୍କୁ ବିସ୍ଥାପିତ କରାଯାଉଛି, କିନ୍ତୁ କମ୍ପାନୀର ବିସ୍ଥାପିତ ଆକ୍ଟ ଅନୁସାରେ ସେମାନଙ୍କୁ ଠିକ୍ ଭାବରେ ଦିଆଯାଉନାହିଁ। ଅଗଷ୍ଟ 9 ତାରିଖ ଠାରୁ ଆଦିବାସୀମାନେ ବିଶ୍ୱ ଦିବସ ପାଳନ କରିବେ ବୋଲି ସେ ଆମକୁ ଅଧିକାର ଦିଆଦେଲେ।
ଯେହେତୁ କାଶୀପୁର ମାଟିରେ ଏଟା ପ୍ରଥମ ଥର କରିକିରି ଏ ସଚେତନ ମହାନ ପବିତ୍ର ଅନୁଷ୍ଠିତ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଏଭଳି କ'ଣ କଲେ ଆଉ ବିକାଶ ହେବ ବୋଲି ଅନ୍ୟାନ୍ୟ ଇଏରେ ଜଣାପଡ଼ୁଛି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି କୁହନ୍ତୁ।
ପ୍ରଥମତଃ ଆମର ଆଦିବାସୀ ସମ୍ପ୍ରଦାୟର ତାଙ୍କର ପ୍ରାଥମିକତା ଅଧିକାର, ତାଙ୍କର ଶିକ୍ଷା ବ୍ୟବସ୍ଥା, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାଙ୍କର ଅଧିକାର ଉପରେ ଆମେ ଆଗାମୀ ଦିନର ଲୋକଙ୍କ ପାଖରେ ପହଞ୍ଚାଇବୁ। ସେ ଅଧିକାରକୁ ନେଇକରି ଆମେ ସରକାରଙ୍କ ସହିତ ଆନ୍ଦୋଳନ କରିବୁ।
କାଶୀପୁର ଟିକିରିରୁ ବୈକୁଣ୍ଠନାଥ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।